ଶାନ୍ତି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ। ତେଣୁ ଆଜି ଆମେ ଦେଖିବା ଯେ ସମାଜର ଯେଉଁଆଡ଼େ ଦେଖିଲେ ବି ଆପଣ ଏହି ସାମାଜିକ ଅସୁସ୍ଥତାର ଚିହ୍ନ ଦେଖିବାକୁ ପାଇବେ। ଇଏ ବି ଗୋଟିଏ କାରଣ ଯେଉଁଥିପାଇଁ ଆଜି ମେଡ଼ିକାଲ ସାଇନ୍ସ ସେ ଯେଉଁ ଲକ୍ଷ୍ୟ ରଖିକିରି ମେହନତ କରୁଛି ଯେ ସମାଜକୁ ନିରୋଗ କରିବ, ତାହା ଆଜି ସଫଳ ହେଉନାହିଁ। ତାର ବି ଏହା ହେଉଛି ଗୋଟିଏ ବଡ଼ କାରଣ। ତେଣୁ ବିଶ୍ୱ ଭ୍ରାତୃତ୍ୱ, ଯାହାକି ଆମ ଭାରତର ସ୍ଲୋଗାନ, ବିଶ୍ୱ ପ୍ରତି ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତାର 7500ଟି ସେବାକେନ୍ଦ୍ର ମାଧ୍ୟମରେ, ଯାହାକି 100ଟି ଦେଶରେ ବ୍ୟାପି ରହିଛି, ବିନା ପଇସାରେ ସମାଜକୁ ଶିକ୍ଷା ଦେଇଥାଏ, ଛୁଟି ନଥାଏ। ଏହି ସାମାଜିକ ସ୍ୱାସ୍ଥ୍ୟ କିଭଳି ଭାବରେ ଫେରି ଆସିପାରିବ, ଏହି ସାମାଜିକ ସ୍ୱାସ୍ଥ୍ୟ କିଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିବେ, ତାଙ୍କ ଭିତରେ ବିଶ୍ୱ ଭ୍ରାତୃତ୍ୱ ଭାବନା କିଭଳି ଭାବରେ ସୃଷ୍ଟି ହୋଇପାରିବ, ହିନ୍ଦୁ, ଇସଲାମ, ଶିଖ, ଇସାଇ ଆପସ ମେ ଭାଇ ଭାଇ, ଏହି ଭାବନା କିଭଳି ପ୍ରତ୍ୟେକ ବ୍ୟକ୍ତି ଭିତରେ ସୃଷ୍ଟି ହୋଇପାରିବ, ସେଥିପାଇଁ ଏହା ସତତ ପ୍ରୟାସ କରୁଛି। ଏବଂ ପ୍ରାୟ ଆମ ଭଳି 8 ଲକ୍ଷ ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ମାଧ୍ୟମରେ ଏହି ଶିକ୍ଷା ଆଜି ଗଳି କନ୍ଦିରେ, ସହରମାନଙ୍କ ମଧ୍ୟରେ, ପୃଥିବୀର କୋଣେ ଅନୁକୋଣେ ଏହି ଶିକ୍ଷାର ପ୍ରସାର କରାଯାଉଛି। ତେଣୁ ଏହି ଅନୁଷ୍ଠାନର ଅନେକ ଗୁଡ଼ିଏ ସେବା କାର୍ଯ୍ୟକ୍ରମ ମଧ୍ୟରୁ ଇଏ ହେଉଛି ଗୋଟିଏ, ଯାହାଦ୍ୱାରା କି ସାରା ବିଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ଏହି ଚେତନା ଜାଗ୍ରତ ହେଉ ଏବଂ ଏହାଦ୍ୱାରା ଆମେ ସମସ୍ତେ ଖୁସିରେ ରହିପାରିବା। ଜଣେ ଜଣକୁ ଖୁସିରେ ରହିବା ପାଇଁ ଚେଷ୍ଟା କରିବେ, ନିଜେ ଚେଷ୍ଟା କରିବେ ଏବଂ ଅନ୍ୟକୁ ଖୁସି ଦେବା ପାଇଁ ଚେଷ୍ଟା କରିବେ। ଏହି ଭାବନା କିଭଳି ଆନ୍ତରିକ ଭାବରେ ସୃଷ୍ଟି ହୋଇପାରିବ ଏବଂ କ'ଣ ପାଇଁ ସେ ଭାବନା ସୃଷ୍ଟି ହୋଇପାରୁନାହିଁ, ତାର କାରଣ କ'ଣ, ୟା ବିଷୟରେ ଯଥେଷ୍ଟ ପର୍ଯ୍ୟାଲୋଚନା ଏହି ଅନୁଷ୍ଠାନର 7 ଦିନ କୋର୍ସ ମାଧ୍ୟମରେ କରାଯାଇଥାଏ। ସାରା ବିଶ୍ୱରେ ଏହି ସଂସ୍ଥାରେ ଗୋଟିଏ ନିୟମ ରହିଛି, ଯେକୌଣସି ବ୍ୟକ୍ତି ଏ ସଂସ୍ଥାକୁ ଆସୁ, ପ୍ରଥମେ ତାକୁ 7 ଦିନ କୋର୍ସ ଆଟେଣ୍ଡ କରିବାକୁ ପଡ଼ିଥାଏ। ଏହି 7 ଦିନ କୋର୍ସ ବିନା ପଇସାରେ ଦିଆଯାଇଥାଏ। ଦିନକୁ ମାତ୍ର ଘଣ୍ଟାଏ ସମୟ ବ୍ୟକ୍ତିକୁ ଦେବାକୁ ପଡ଼ିଥାଏ, ସକାଳେ କିମ୍ବା ସନ୍ଧ୍ୟା। ଏଇଭଳି ଭାବରେ 7 ଘଣ୍ଟା ସମୟ ମଧ୍ୟରେ ଏହି ଅନୁଷ୍ଠାନର ଯେଉଁ ମୁଖ୍ୟ ଶିକ୍ଷା ଈଶ୍ୱରୀୟ ଜ୍ଞାନ ଏବଂ ରାଜଯୋଗ, ତାହା ବହୁତ ସରଳ ଭାବରେ ଶିକ୍ଷା ଦିଆଯାଇଥାଏ ଏବଂ ଥିଓରି ଏବଂ ପ୍ରାକ୍ଟିକାଲ ଇଏ ଦୁଇଟି ଯାକ ଶିକ୍ଷା ଏହା ମଧ୍ୟରେ ଦିଆଯାଇଥାଏ। ଏବଂ ଏ ରାଜଯୋଗ ବହୁତ ସରଳ ଶିକ୍ଷା, ଯାହାକୁ କରିବାକୁ ହେଲେ ଆମକୁ ଆଖି ବନ୍ଦ କରିବାକୁ ପଡ଼େ ନାହିଁ, କୌଣସି ଫିଜିକାଲ ଏକ୍ସରସାଇଜ କରିବାକୁ ପଡ଼େ ନାହିଁ, କୌଣସି ଆସନ ପ୍ରାଣାୟାମ କରିବାକୁ ପଡ଼େ ନାହିଁ, କୌଣସି ଅଫିସ୍ ବନ୍ଦ କରିବାକୁ ପଡ଼େ ନାହିଁ, ଜଙ୍ଗଲ ଯିବାକୁ ପଡ଼େ ନାହିଁ, ଡ୍ରେସ୍ ବଦଳି କରିବାକୁ ପଡ଼େ ନାହିଁ ଏବଂ ଯେକୌଣସି ବ୍ୟକ୍ତି ଯେକୌଣସି ଅବସ୍ଥାରେ ଯେକୌଣସି ସ୍ଥାନରେ ଏହାକୁ ଅଭ୍ୟାସ କରିପାରିବେ। ସ୍ତ୍ରୀ ଲୋକ ହେଲେ ବି କରିପାରିବେ, ବୁଢ଼ା ଲୋକ ହେଲେ ବି କରିପାରିବେ, ପିଲାମାନେ ବି କରିପାରିବେ ଏବଂ ବେଡ଼୍ ରିଡେନ୍ ପେସେଣ୍ଟ ବି କରିପାରିବେ। ଏହା ଏତେ ସହଜ। ଚାଲିଲେ ବୁଲିଲେ କରିପାରିବେ, ବାଥରୁମ୍ରେ ଥିଲେ ବି କରିପାରିବେ, ରୋଷେଇ କରୁଥିଲେ, ଖାନା ଖାଉଥିଲେ ମଧ୍ୟ ଆପଣ ଏ ରାଜଯୋଗ କରିପାରିବେ। ସାମାଜିକ ସ୍ୱାସ୍ଥ୍ୟ ବିଷୟରେ ଆମେ ଯେଉଁ ରାଜଯୋଗର ଆବଶ୍ୟକତା, ସେଇ ରାଜଯୋଗ ଯାହାର ନାଁ ହେଉଛି ସହଜ ରାଜଯୋଗ। ଯେଭଳି ସନ୍ନ୍ୟାସୀମାନେ ଜଙ୍ଗଲକୁ ଯାଇ କଠିନ ତପସ୍ୟା କରନ୍ତି, ସେମାନେ ଯେତେବେଳେ ସହରକୁ ଫେରି ଆସନ୍ତି, ସେମାନେ ଲୋକଙ୍କୁ ସେଇ ଜିନିଷ ଶିକ୍ଷା ଦିଅନ୍ତି। ଲୋକମାନେ ଭାବନ୍ତି ଯେ ଆମେ କ'ଣ ଏଇ ଯୋଗ କରିପାରିବୁ? ଜଙ୍ଗଲକୁ ଯିବାକୁ ପଡ଼ିବ, ବହୁତ ତ୍ୟାଗ କରିବାକୁ ପଡ଼ିବ, ଘର ଦ୍ୱାର ଛାଡ଼ିବାକୁ ପଡ଼ିବ, ଗୈରିକ ବସ୍ତ୍ର ପିନ୍ଧିବାକୁ ପଡ଼ିବ, ଜଟାଜୁଟ ଧାରଣ କରିବାକୁ ପଡ଼ିବ। ଏଇଭଳି ଯେଉଁ କଷ୍ଟ ଭାବନା ଲୋକମାନଙ୍କ ମନରେ ରହିଛି, ତେଣୁ ସେମାନେ କୁହନ୍ତି ଯେ ଆମର ଘର ଗୃହସ୍ଥ ଠିକ୍, ଆମେ ଏଭଳି ଯୋଗ କରିପାରିବୁନି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଜି ସାରା ବିଶ୍ୱରେ ଯେଉଁ ସହଜ ରାଜଯୋଗର ଶିକ୍ଷା ପ୍ରଦାନ କରୁଛି, ସେଥିରେ ଏଭଳି କ୍ଲିଷ୍ଟତା ନଥାଏ। ସ୍ୱୟଂ ପରମାତ୍ମା ଆଜି ଏହି ଅନୁଷ୍ଠାନ ମାଧ୍ୟମରେ ଯେଉଁ ରାଜଯୋଗର ଶିକ୍ଷା ପ୍ରଦାନ କରୁଛନ୍ତି, ସେଇ ରାଜଯୋଗରେ କିଛି ଥିଓରି ଏବଂ ପ୍ରାକ୍ଟିକାଲ ଶିକ୍ଷା ଦିଆଯାଇଥାଏ। ଯେକୌଣସି ପ୍ରାକ୍ଟିକାଲ ଶିକ୍ଷା କରିବାକୁ ହେଲେ କିଛି ଥିଓରି ଜ୍ଞାନର ଆବଶ୍ୟକତା ଥାଏ। ତେଣୁ ଏହି ସହଜ ରାଜଯୋଗ ପ୍ରାକ୍ଟିସ୍ କରିବା ପାଇଁ ଆମକୁ first day, second day, third day ଏଭଳି 7 ଦିନ ଶିକ୍ଷା ଦିଆଯାଏ। ଫାର୍ଷ୍ଟ ଡେ ଶିକ୍ଷା ଦିଆଯାଇଥାଏ ଯେ ସେଲ୍ଫ ରିଅଲାଇଜେସନ୍, ଆତ୍ମଜ୍ଞାନ ଦିଆଯାଇଥାଏ ଏବଂ ଏ ଆତ୍ମଜ୍ଞାନ ପ୍ରାୟ ଗୋଟିଏ ଘଣ୍ଟାର କୋର୍ସ ଥାଏ। ମୁଁ କିଏ, କେଉଁଠୁ ଆସିଛି, କେଉଁଠିକି ଯିବି, ମୁଁ କିଭଳି ଭାବରେ ସୃଷ୍ଟି ରଙ୍ଗମଞ୍ଚରେ ପାଠ କରୁଛି ଏବଂ ଶରୀର ସହିତ ମୋର ସମ୍ବନ୍ଧ କ'ଣ, କି ଶରୀର ମୁଁ ଏକା କି ଅଲଗା, ଏ ବିଷୟକ ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଦିଆଯାଇଥାଏ। ଏହାଦ୍ୱାରା ଆମେ ଜାଣିପାରିଥାଉ ମୁଁ ଏବଂ ଶରୀର ୟା ଭିତରେ ସମ୍ପର୍କ କ'ଣ, ଏକା ନା ଅଲଗା, ଏବଂ ମୋର ସ୍ୱଧର୍ମ କ'ଣ, ମୋର ଘର କେଉଁଠି। ଏଭଳି ଅନେକ ଜ୍ଞାନ ଏ ଆତ୍ମା ସମ୍ବନ୍ଧରେ ଦିଆଯାଇଥାଏ। ଏବଂ ଦ୍ୱିତୀୟ ଦିନ ପରମାତ୍ମାଙ୍କ ସମ୍ବନ୍ଧରେ ଜ୍ଞାନ ଦିଆଯାଇଥାଏ। ପରମାତ୍ମା କିଏ, ସେ କେଉଁଠି ଥାଆନ୍ତି, ବିଭିନ୍ନ ଧର୍ମ ପାଇଁ ପରମାତ୍ମା ଅଲଗା ନା ସମସ୍ତଙ୍କ ପାଇଁ ଏକ, ତାଙ୍କର ସମ୍ପୂର୍ଣ୍ଣ ପରିଚୟ କ'ଣ, ଏ ବିଷୟରେ ଜ୍ଞାନ ଆମକୁ ପୁରାପୁରି ଭାବରେ ଦିଆଯାଇଥାଏ। ତେଣୁ ଆମ ସହିତ ପରମାତ୍ମାର ସମ୍ପର୍କ କ'ଣ, ତାଙ୍କ ସହିତ ସମ୍ପର୍କ ରଖିଲେ ଆମର ଲାଭ କ'ଣ, ସେ ସମ୍ପର୍କର ଆବଶ୍ୟକତା କ'ଣ, ପରମାତ୍ମାଙ୍କର ଆମ ଜୀବନରେ କ'ଣ ଆବଶ୍ୟକତା, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଜ୍ଞାନ ହାସଲ କରିଥାଉ ଦ୍ୱିତୀୟ ଦିନ। ଏବଂ ତୃତୀୟ ଦିନ ଆମେ ଏଇ ସୃଷ୍ଟି ରଙ୍ଗମଞ୍ଚରେ ଆମର ରୋଲ୍ କ'ଣ, ଆତ୍ମାର ରୋଲ୍ କ'ଣ, ପରମାତ୍ମାଙ୍କ ରୋଲ୍ କ'ଣ, ଏଇଭଳି ଭାବରେ ଆମେ ସମ୍ପୂର୍ଣ୍ଣ ସୃଷ୍ଟି ଚକ୍ରର ଜ୍ଞାନକୁ, ଅର୍ଥାତ୍ ଏ ନାଟକର ସମ୍ପୂର୍ଣ୍ଣ ଜ୍ଞାନ ଆମକୁ ଦିଆଯାଇଥାଏ। ଏବଂ ଅନ୍ୟ ଦିନମାନଙ୍କରେ ଆମକୁ ଶିକ୍ଷା ଦିଆଯାଇଥାଏ ଯେ ପରମାତ୍ମା ସହିତ ଆମର ସମ୍ପର୍କ ସ୍ଥାପନ କେମିତି କରିବା। ଏହି ସମ୍ପର୍କ ସ୍ଥାପନ ଯାହାକୁ ଆମେ ରାଜଯୋଗ କହୁ, ଆତ୍ମାର ପରମାତ୍ମା ସହିତ ସମ୍ପର୍କ କ'ଣ ତାହାର ଜ୍ଞାନ ସହିତ ଆମେ ଆତ୍ମା ପରମାତ୍ମାଙ୍କର ସମ୍ପର୍କ ସମ୍ବନ୍ଧ ଯୋଡ଼ିବା, ୟାକୁ ଆମେ ରାଜଯୋଗ ବୋଲି କହିଥାଉ। ଏହା ଏକ ମାନସିକ ପ୍ରକ୍ରିୟା, ଏହା ଏକ ଥଟ୍ ପ୍ରୋସେସ୍। ତେଣୁ ଯେଭଳି ଭାବରେ ଆମେ ବାପାକୁ ମାଆଙ୍କୁ ମନେ ପକାଇଥାଉ, ଯେମିତି ସାଙ୍ଗକୁ ମନେ ପକାଇଥାଉ, ସେ ଆମେରିକାରେ ଥାଉ କି ଯେତେ ଦୂରରେ ଥାଉ, ଆମେ ତାକୁ ମନେ ପକାଇବା ଯେଭଳି ସହଜ, ଠିକ୍ ସେଇଭଳି ପରମପିତା ପରମାତ୍ମା ତାଙ୍କୁ ମନେ ପକାଇବା, ଆମେ ତାଙ୍କର ସନ୍ତାନ, ଏଇଭଳି ସହଜ ଅଟେ। କେବଳ ଆମେ ତାକୁ ବୁଝିପାରିଲେ, ତାକୁ ରିଅଲାଇଜ୍ କରିପାରିଲେ ଏବଂ କିଭଳି ମନେ ପକାଇବା ସେଇଟା ଶିଖିପାରିଲେ, ଏହା ଜଣେ ପିଲା ବି କରିପାରିବ। ତେଣୁ ପରମାତ୍ମାଙ୍କୁ ମନେ ପକାଇବା, remembrance of God is Rajyoga. ତେଣୁ ତାକୁ ସମ୍ବନ୍ଧ ସ୍ଥାପନା କୁହନ୍ତୁ, ଇଣ୍ଟେଲେକ୍ଚୁଆଲ କମ୍ୟୁନିୟନ କୁହନ୍ତୁ କି ଲିଙ୍କ କୁହନ୍ତୁ, ଏହା ରାଜଯୋଗର ଅନ୍ୟ ନାମ। ତେଣୁ ପରମାତ୍ମା ସହିତ ସମ୍ବନ୍ଧ ସ୍ଥାପନା ଏହାର ଅନ୍ୟ ନାମ ରାଜଯୋଗ। ତେଣୁ କୌଣସି ଏକ୍ସଟ୍ରା ସମୟ ଲୋଡ଼ା ନାହିଁ, କାମ ବନ୍ଦ କରିବା ଲୋଡ଼ା ନାହିଁ। ଏହାକୁ କର୍ମଯୋଗ କୁହାଯାଏ, ଯାହାକି କର୍ମ କରୁଥିଲା ବେଳେ ମଧ୍ୟ ଆମେ କରିପାରିବା।
ତେଣୁ ସେଥିପାଇଁ ଏହାର ନାମ ସହଜ ରାଜଯୋଗ ରଖାଯାଇଛି। ଛୋଟ ପିଲା ବି କରିପାରିବେ, ପେସେଣ୍ଟ ବି କରିପାରିବେ, ବୃଦ୍ଧ ଲୋକ ବି କରିପାରିବେ। ଅତି ସହଜ, ତାହାର ପ୍ରାପ୍ତି ମଧ୍ୟ ବହୁତ। ଆମେ ଆମ ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ଏବଂ ଟେନସନ୍ ଫ୍ରି ହେଇକି ରହିବା ପାଇଁ ଏହା ଏକ ଉପଯୁକ୍ତ ଅଭ୍ୟାସ, ଯାହାକି ଘରେ ଘରେ ଆମେ କରିପାରିବା। ମେଡ଼ିକାଲ କଲେଜରେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ କ'ଣ ସେ ବିଷୟରେ କେହି କେବେ ପଢ଼ାଏ ନାହିଁ। ଯେଭଳି ଶାରୀରିକ ସ୍ୱାସ୍ଥ୍ୟ ପ୍ରଦାନକାରୀ ମେଡ଼ିକାଲ କଲେଜକୁ ଆମେ ଶାରୀରିକ ମେଡ଼ିକାଲ କଲେଜ କହିଲେ ଅତ୍ୟୁକ୍ତି ହେବ ନାହିଁ, ଠିକ୍ ସେଇଭଳି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଜି ସାରା ବିଶ୍ୱକୁ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ପ୍ରଦାନ କରୁଛି। ତେଣୁ ମୁଁ କହିପାରିବି ଯେ ଏହି ଅନୁଷ୍ଠାନକୁ ଆମେ ଯଦି ଆଧ୍ୟାତ୍ମିକ ମେଡ଼ିକାଲ କଲେଜ କହୁ ତାହେଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଅର୍ଥ କ'ଣ? ଏକଥା ଖୁବ୍ କ୍ୱଚିତ ଲୋକ ଜାଣିଥାନ୍ତି। ଯେଭଳି ମେଡ଼ିକାଲ କଲେଜରେ ଶିକ୍ଷା ଦ୍ୱାରା ଡକ୍ଟର ବି ତିଆରି ହୁଅନ୍ତି ଏବଂ ପେସେଣ୍ଟ ମଧ୍ୟ ଟ୍ରିଟମେଣ୍ଟ ପାଇଥାନ୍ତି, ଠିକ୍ ସେଇଭଳି ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଧ୍ୟାତ୍ମିକ ମେଡ଼ିକାଲ କଲେଜ ହିସାବରେ ଆଜି ଆଧ୍ୟାତ୍ମିକ ଡକ୍ଟର ବି ତିଆରି କରୁଛି ଏବଂ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର ଟ୍ରିଟମେଣ୍ଟ ବି ସମାଜକୁ ପ୍ରଦାନ କରୁଛି। ତାହେଲେ ଏହାର ଅର୍ଥ କ'ଣ? ଏହାର ଯେଉଁ 7 ଦିନ କୋର୍ସ ରହିଛି ବିଶ୍ୱରେ ବିନା ମୂଲ୍ୟରେ, ଏହା 7 ଦିନ କୋର୍ସ ମାଧ୍ୟମରେ ଯେଉଁ ରାଜଯୋଗର ଅଭ୍ୟାସ ଶିକ୍ଷା ଦେଇଥାଏ, ସେଇ ରାଜଯୋଗ ଶିକ୍ଷା ମାଧ୍ୟମରେ ହିଁ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ। ସେଇ ରାଜଯୋଗ ଶିକ୍ଷା ପାଇଁ ଯେଉଁ 7 ଦିନ କୋର୍ସ ରହିଛି, ସେଥିରେ ମୁଖ୍ୟ 3 ଦିନର ଶିକ୍ଷା ଆମେ ପର୍ଯ୍ୟାଲୋଚନା କରିବା। ପ୍ରଥମ ଦିନ ଏହି ଅନୁଷ୍ଠାନ ଆମକୁ ଶିକ୍ଷା ଦେଇଥାଏ ଗୋଟିଏ ଟପିକ୍ ଉପରେ, ତାର ନାମ ହେଉଛି ସେଲ୍ଫ ରିଅଲାଇଜେସନ୍। ସେଲ୍ଫ ରିଅଲାଇଜେସନ୍ କ'ଣ? ମୁଁ କିଏ? ଏହି ପ୍ରଶ୍ନ ହଜାର ହଜାର ବର୍ଷ ଧରି ଭାରତୀୟଙ୍କର ମନକୁ ଆନ୍ଦୋଳିତ କରୁଛି। କୌଣସି ମୁନି ଋଷି ବାକି ନାହାନ୍ତି ଯାହାକୁ ସେମାନେ ପଚାରି ନାହାନ୍ତି ଆପଣ କିଏ ଜାଣନ୍ତି? ମୁନି ଋଷିମାନେ ମଧ୍ୟ କହିଛନ୍ତି not yet, not yet completely. ତା ମାନେ ମୁଁ କିଏ ପ୍ରଶ୍ନ ଏତେ ଉଚ୍ଚ, ଏତେ କ୍ଲିଷ୍ଟ, ତାର ଉତ୍ତର ଆଜି ଯାଏଁ ମଧ୍ୟ ଲୋକ ପୁରା ପାଇପାରିନାହାନ୍ତି। କିନ୍ତୁ କହିବାକୁ ତ ବହୁତ ସହଜ, ଦିନକୁ ହଜାର ଥର ଆମେ ମୁଁ ମୁଁ ବୋଲି ଉଚ୍ଚାରଣ କରୁଛୁ, ତଥାପି ମୁଁ କିଏ ତାହା ଏକ ପ୍ରଶ୍ନବାଚୀ ହେଇ ରହିଯାଇଛି। ତା ମାନେ ମୁଁ ଏକ ଶରୀର, ଏଇଟା କେବେ ହେଇନଥିବ। ଯଦି ଏଇଟା ହେଇଥାନ୍ତା ତାହେଲେ ଏତେ ମୁନି ଋଷିମାନଙ୍କୁ ଏ ପ୍ରଶ୍ନ ପଚରା ହେଇନଥାନ୍ତା। ଆଜିକାଲି ଯାହାକୁ ପଚାରିଲେ ତମେ କିଏ, ମୁଁ ହେଉଛି ଗୋଟେ ମଲିକୁଲରେ ତିଆରି, ମୁଁ ଗୋଟେ ଏଇ ମାଟି ପାଣି ପବନରେ ହାଡ଼ ମାଂସର ଶରୀରରେ ତିଆରି, ଆଉ କିଛି ନୁହଁ, ମୁଁ ବ୍ରେନ୍। ଏଭଳି ଅନେକ ଆନ୍ସର୍ ଆଜି ସାଇନ୍ସ ଷ୍ଟୁଡେଣ୍ଟମାନେ ଦେଇଥାନ୍ତି। କିନ୍ତୁ ଏଇ ଅନୁଷ୍ଠାନ ଆଜି ସୃଷ୍ଟିରେ ଏକ ଆନ୍ଦୋଳନ ସୃଷ୍ଟି କରିଛି ଏଇ ସେଲ୍ଫ ରିଏଲାଇଜେସନ୍ର ଜ୍ଞାନ ଦେଇ, ଯାହା ଉପରେ ଆମର ସ୍ୱାସ୍ଥ୍ୟ ବି ନିର୍ଭର କରୁଛି। ଏଇ ଜ୍ଞାନ ବ୍ୟତିରେକେ ଆମେ ସ୍ୱାସ୍ଥ୍ୟ ପାଇବା ଅସମ୍ଭବ। କେମିତି? ଏଇ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ପ୍ରଦାନ ମଧ୍ୟରେ ଏଇ ଜ୍ଞାନ ନିତାନ୍ତ ଆବଶ୍ୟକ, ଅନ୍ତର୍ଗତ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର। ପ୍ରଥମେ ଆମେ ଦେଖିବା ଗୋଟିଏ ଗାଡ଼ି ଭିତରେ ଗୋଟେ ଡ୍ରାଇଭର ଅଛି। ଡ୍ରାଇଭର ଏବଂ ଗାଡ଼ି କମ୍ପ୍ଲିଟଲି ଭିନ୍ନ ଭିନ୍ନ। ତାର ଖାଦ୍ୟ ଅଲଗା, ଏହାର ଖାଦ୍ୟ ଅଲଗା। ସିଏ ଜନ୍ମ ହେଇଛି ମା ବାପାଙ୍କଠୁ, ଇଏ କମ୍ପାନୀରେ ତିଆରି ହେଇଛି। ୟାର ଖାଦ୍ୟ ପେଟ୍ରୋଲ, ତାର ଖାଦ୍ୟ ଭାତ ଡାଲି ତରକାରୀ। ଏବଂ ଗାଡ଼ି ଛାଡ଼ିଦେଲେ ଡ୍ରାଇଭରର ମଧ୍ୟ ଲାଇଫ୍ ଅଛି। ଏବଂ ଡ୍ରାଇଭର କହିବ ମୁଁ ଡ୍ରାଇଭର, ଏଇଟା ମୋର ଗାଡ଼ି। କିନ୍ତୁ ଗାଡ଼ି କେବେ କହିପାରିବନି ମୁଁ ଗାଡ଼ି ଆଉ ମୋର ଡ୍ରାଇଭର। କାହିଁକି ନା ଡ୍ରାଇଭର ହେଉଛି ଚେତନ ସତ୍ତା, ଗାଡ଼ି ହେଉଛି ଜଡ଼ ପଦାର୍ଥରେ ତିଆରି, ପାଞ୍ଚ ତତ୍ତ୍ୱରେ ତିଆରି। ପାଞ୍ଚ ତତ୍ତ୍ୱର କେବେ ମୁଁ କହିବାର କ୍ଷମତା ନାହିଁ, କିନ୍ତୁ ଚେତନ ସତ୍ତାର ମୁଁ କହିବାର କ୍ଷମତା ଅଛି, ତାର ବିଚାର କରିବା ଶକ୍ତି ଅଛି, ତାର ଭାବିବାର ଶକ୍ତି ଅଛି। ଏଇ ତିନୋଟି କ୍ୱାଲିଫିକେସନ୍ ଭାବିପାରିବ, ବିଚାର କରିପାରିବ ଏବଂ ତା ଦେହରେ ସଂସ୍କାର ରହିଛି। ଏଇ ତିନୋଟି ଗୁଣ ଚେତନ ଠାରୁ ଜଡ଼କୁ ଅଲଗା କରିଥାଏ ଏବଂ ଚେତନ ସତ୍ତା ହିଁ ମୁଁ ବୋଲି କହିପାରେ। ତାର ଭଲମନ୍ଦ ବିଚାର କରିବା ଶକ୍ତି ଅଛି, ସୁନ୍ଦର ଅସୁନ୍ଦର ବିଚାର କରିବା ଶକ୍ତି ଅଛି, ତାର ଅନୁଭୂତି ଅଛି, ତା ଭିତରେ ଗୁଣାବଳୀର ସମାବେଶ ରହିଛି, ତା ଭିତରେ ବିଭିନ୍ନ ମାନବୀୟ ଶକ୍ତି ରହିଛି। କିନ୍ତୁ ଜଡ଼ ପଦାର୍ଥ ଭିତରେ ଏଗୁଡ଼ିକ ମୋଟେ ନଥାଏ। ତେଣୁ ଡ୍ରାଇଭର ବିନା ଗାଡ଼ି ଅଚଳ। ଠିକ୍ ସେଇଭଳି ଯଦି ଏ ଗାଡ଼ିକୁ ଗୋଟିଏ ମଣିଷ ଶରୀର ସହିତ ତୁଳନା କରାଯାଏ, ତାହେଲେ ହାଡ଼ ମାଂସରେ ଏ ଶରୀର ତିଆରି। ଯଦି ଆମେ ଶରୀରକୁ କାଟିବା, ତାହେଲେ brain, gland, liver, kidney, muscle, bone ଆମେ ଏଇଗୁଡ଼ିକ ପାଇବା। କିନ୍ତୁ ତା ଭିତରେ ଖୋଜିଲେ ମନ, ବୁଦ୍ଧି, ବିଚାର ଶକ୍ତି, ଅନୁଭବ ଏସବୁ ଜିନିଷ ଆମେ ପାଇପାରିବାନି। ତେଣୁ ଏ ଜଡ଼ ଶରୀର ଭିତରେ ଦିନକୁ ହଜାର ଥର ମୁଁ କହିଲା ବାଲା ଯେ ଡ୍ରାଇଭର, ଏଥିରେ କୌଣସି କଷ୍ଟ ନାହିଁ ବୁଝିବା ପାଇଁ। ତେଣୁ ମୁଁ ହେଉଛି ଏକ ଚେତନ ସତ୍ତା ଡ୍ରାଇଭର। ଏ ଶରୀର ରୂପୀ ଘରେ ମୁଁ ମାଲିକ, ଏ ଶରୀର ରୂପୀ ଦେଉଳ ଭିତରେ ମୁଁ ହେଉଛି ଦେବତା ଏବଂ ଏ ଶରୀର ରୂପୀ ଗାଡ଼ି ଭିତରେ ମୁଁ ଡ୍ରାଇଭର। ମୁଁ ଆଖି ଦ୍ୱାରା ଦେଖୁଛି, ମୁଁ ଆଖି ନୁହଁ। ମୁଁ କାନ ଦ୍ୱାରା ଶୁଣୁଛି, ମୁଁ କାନ ନୁହଁ। ତାହେଲେ ମୁଁ କିଏ? ଶରୀରର ବିଭିନ୍ନ ଯନ୍ତ୍ରକୁ ୟୁଜ୍ କରୁଥିବା ମୁଁ ହେଉଛି ଏ ଶରୀର ରୂପୀ ଗାଡ଼ିର ମୁଁ ମାଲିକ। ତେଣୁ ମୁଁ ହେଉଛି ଏକ ଚେତନ ସତ୍ତା। ଏ ଅନୁଷ୍ଠାନର ଶିକ୍ଷା ଅନୁସାରେ ମୁଁ ଭ୍ରୁକୁଟିର ମଧ୍ୟଭାଗରେ ବ୍ରେନ୍ ମଧ୍ୟରେ ଥିବା ଏକ ଚେତନ ସତ୍ତା ଆତ୍ମା। ତାର ବିଭିନ୍ନ ନାମକରଣ ରହିଛି। ଆତ୍ମା କୁହନ୍ତୁ, ଜୀବନ ସତ୍ତା କୁହନ୍ତୁ, ପ୍ରାଣ କୁହନ୍ତୁ, ପକ୍ଷୀ କୁହନ୍ତୁ, ଷ୍ଟାର କୁହନ୍ତୁ, ଏହା ଏକ ଆଟମ୍ ଠାରୁ ଆହୁରି ଛୋଟ ଏକ ଚେତନ ସତ୍ତା, ଯେ କି ମୁଁ ମୁଁ ବୋଲି ହଜାର ଥର କହିଥାଏ। ମୁଁ ଡ୍ରାଇଭର, ଶରୀର ହେଉଛି ମୋର ଗାଡ଼ି, ଶରୀର ଦ୍ୱାରା ମୁଁ କର୍ମ କରିଥାଏ। ତାହେଲେ ଆମେମାନେ ହଜାର ହଜାର ବର୍ଷ ଧରି ଡ୍ରାଇଭର ହୋଇ ନିଜକୁ ଗାଡ଼ି ବୋଲି ସମ୍ବୋଧନ କରୁଥିଲୁ, ମୁଁ ଦେହ ବୋଲି ଭାବି ଆସିଥିଲୁ। ଯଦି ଗୋଟେ ଟ୍ରକ୍ ଡ୍ରାଇଭର ନିଜକୁ ଟ୍ରକ୍ ବୋଲି କହେ, ସେ ଟ୍ରକ୍ରୁ ଅଲଗା ହେଇପାରିବ କି? ଅଲଗା ହେଇପାରିବନି, କାରଣ ସେ ଟ୍ରକ୍। ଠିକ୍ ସେଇଭଳି ଯଦି ନିଜେ ମୁଁ ଆତ୍ମା, ଏ ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଆଧ୍ୟାତ୍ମିକ ସତ୍ତା, ଶରୀର ଏ ପାର୍ଥିବ ବସ୍ତୁରେ ତିଆରି। ଆପଣମାନେ ସାଧାରଣତଃ କହିଥାନ୍ତି ଯେ, ମୁଁ ଗୋଟିଏ ଉଦାହରଣ ଦେବି, ଆପଣମାନେ କହନ୍ତି ମୁଁ ଭଗବାନଙ୍କ ପାଖରୁ ଆସିଛି, ଭଗବାନଙ୍କ ପାଖକୁ ଯିବି, ମୁଁ ଏକା ଆସିଛି, ଏକା ଯିବି, ଲଙ୍ଗଳା ଆସିଛି, ଲଙ୍ଗଳା ଯିବି, କ'ଣ ନେଇକରି ପଳେଇବୁ? ଏ କଥାର ଅର୍ଥ କ'ଣ? ମୁଁ ନିଶ୍ଚୟ ଏ ଦୁନିଆରୁ କୌଣସି ଅଲଗା ଜାଗାରେ ମୁଁ ରହେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ, ଏ କଥା ଯେଉଁ ଆମେ କହୁଛେ, ତାର ଅର୍ଥ ହେଉଛି ଆମେ ନିଶ୍ଚିତ ଭାବରେ ଏଇ ଦୁନିଆକୁ ଆସି ଶରୀର ଦ୍ୱାରା ରୋଲ୍ କରୁଛୁ। ଅର୍ଥାତ୍ ଆକ୍ଟ କରିବା ବାଲା ଭିନ୍ନ, ଶରୀର ହେଉଛି ଏ ଦୁନିଆର ଜିନିଷ। ଶରୀରଟା ଶ୍ମଶାନକୁ ଚାଲିଯାଏ, କିନ୍ତୁ ଆକ୍ଟ କରିବା ବାଲା ନିଜ ଘରକୁ ଫେରିଯାଏ। ଏଥିରୁ ଜଣାପଡ଼େ ମୁଁ ଶରୀରରୁ ନିଶ୍ଚିତ ଭାବରେ ଅଲଗା। ମୁଁ ଗୋଟେ ଉଦାହରଣ ଦ୍ୱାରା ଏହାକୁ ଅଧିକ ବୁଝାଇ ପାରିବି। ମନେକର ଆପଣ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି, ମୁଁ ମଧ୍ୟ ମର୍ଣ୍ଣିଂ ୱାକ୍ରେ ଯାଉଛି, ଆପଣଙ୍କ ସାଙ୍ଗେ ଭେଟ ହେଲି। ମୁଁ ଆପଣଙ୍କୁ କହିଲି ଯେ ଆଜ୍ଞା, ଆପଣଙ୍କ ଦେହ କ'ଣ ଟିକେ ଖରାପ ଅଛି? ଆପଣ କହିବେ ଯେ ହଁ, କାଲି ଟିକେ ବର୍ଷା ପଡ଼ିଲା, ମୋତେ ଟିକେ ଥଣ୍ଡା ହେଇଛି। ତାଙ୍କ ମନଟା ଖୁସି ହେଇଯିବ, ଯାହା ହଉ ମୋର ଶରୀରର ଭଲ ମନ୍ଦ ଜଣେ ପଚାରିଲା। ତାର ନେକ୍ସଟ ମୋମେଣ୍ଟରେ ମୁଁ ତାଙ୍କୁ କହିବି, ଆଜ୍ଞା, ଆପଣ ଜଣେ ଖରାପ ଲୋକ। ସେଇ ବ୍ୟକ୍ତି, ମୁଁ ସେଇ ବ୍ୟକ୍ତିଙ୍କୁ କହିଲି ଯେ ଆପଣଙ୍କ ଦେହ ଖରାପ ଏବଂ ଆପଣ ଖରାପ, କିନ୍ତୁ ପ୍ରଥମ କଥାଟିରେ ସେ ସ୍ନେହର ଅନୁଭବ କଲେ ଏବଂ ଦ୍ୱିତୀୟ କଥାରେ ସେ ଶତ୍ରୁତା ଅନୁଭବ କରିଥିବେ, ତାଙ୍କ ମନକୁ କଷ୍ଟ ଆଘାତ ଲାଗିଥିବ। ତାର ଅର୍ଥ ହେଲା ନିଶ୍ଚିତ ଭାବରେ ସେ ବ୍ୟକ୍ତି ଦୁଇଟି ଜିନିଷର ସମାହାର। ଆମର କଥାରେ ଅଛି, human being is equal to human body plus being. ତାମାନେ ଶରୀର ସାଙ୍ଗରେ ବିଙ୍ଗ ମିଶିଲା ପରେ ମଣିଷ ହେଉଛି। ତେଣୁ ସେ ବିଙ୍ଗ ଅଲଗା ଏବଂ ଶରୀର ଅଲଗା।
ଜନ୍ମସିଦ୍ଧ ସ୍ୱାସ୍ଥ୍ୟ ଅଧିକାର।
ଭାବ ରୋଗୀ ନୁହେଁ ନିରୋଗୀ ରହି ଆଧାର ସୁନ୍ଦର ଶରୀର।
ମନରେ କର ହେ ବିଚାର, ମନରେ କର ହେ ବିଚାର।
ଗୀତା ଜ୍ଞାନ କହେ ସ୍ୱାସ୍ଥ୍ୟ ଯେ ଚାରି ପ୍ରକାରର, ମନ ଶରୀର ସାମାଜିକ ଈଶ୍ୱରୀୟ।
ଗୀତା ଜ୍ଞାନ କହେ ସ୍ୱାସ୍ଥ୍ୟ ଯେ ଚାରି ପ୍ରକାରର, ମନ ଓ ଶରୀର ସାମାଜିକ ଈଶ୍ୱରୀୟ।
ପ୍ରାପତ କଲେ ଚାରି ରତନର, ପ୍ରାପତ କଲେ ଚାରି ରତନର, ସେ ପାଇ ନିରୋଗୀ ଶରୀର।
ମନରେ କର ହେ ବିଚାର, ମନରେ କର ହେ ବିଚାର, ମନରେ କର ହେ ବିଚାର, ମନରେ କର ହେ ବିଚାର, ମନରେ କର ହେ ବିଚାର।
ପ୍ରଜାପିତା ବ୍ରହ୍ମାକୁମାରୀ ଅନୁଷ୍ଠାନର ମୁଖ୍ୟାଳୟ ସ୍ଥିତ ଶାନ୍ତିବନ ପରିସରରେ ଆୟୋଜିତ ହୁଏ ଅଖିଳ ଭାରତୀୟ ହୋମିଓପାଥିକ ମହାସମ୍ମିଳନ 2001। ଦେଶର କୋଣ ଅନୁକୋଣରୁ ବିଶିଷ୍ଟ ହୋମିଓ ବିଶେଷଜ୍ଞମାନେ ଏଥିରେ ଯୋଗଦାନ କରିଥିଲେ। ପାରମ୍ପରିକ ସ୍ୱାଗତ ସଙ୍ଗୀତ, ପ୍ରଦୀପ ପ୍ରଜ୍ୱଳନ ତଥା ମୁଖ୍ୟ ପ୍ରଶାସିକା ଦାଦି ପ୍ରକାଶମଣିଜୀଙ୍କ ଆଶୀର୍ବଚନ ଦ୍ୱାରା ଏହି ସମ୍ମେଳନ ଉଦ୍ଘାଟନ ହୋଇଥିଲା। ବିଶ୍ୱସ୍ତରରେ ହୋମିଓପାଥିକର ବହୁଳ ପ୍ରସାର ତଥା ବିଭିନ୍ନ ବିଶେଷଜ୍ଞମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରମପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତ ସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ, ବ୍ୟବସ୍ଥିତ ଦିନଚର୍ଯ୍ୟା ମନପ୍ରାଣରେ ଚିରନ୍ତନ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ପରିଶେଷରେ ଦାଦିଜୀ ଅତିଥିମାନଙ୍କୁ ଈଶ୍ୱରୀୟ ଉପହାର ପ୍ରଦାନ କରିଥାନ୍ତି। ଏହି ସ୍ୱର୍ଗୀୟ ଆନନ୍ଦମୟ ପରିବେଶରେ ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରି ଈଶ୍ୱର ଅନୁଭୂତିର ଲକ୍ଷ୍ୟ ରଖିଥିବା ଭାଇ ଭଉଣୀମାନଙ୍କୁ ସାଦର ଆମନ୍ତ୍ରଣ ଜଣାଉଛି ବ୍ରହ୍ମାକୁମାରୀ ସ୍ଥାନୀୟ ସେବା କେନ୍ଦ୍ର।